ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ତ ବହୁତ ବହୁତ ଭଲରେ ଅଛି। ଆଉ ଆଜିର କ'ଣ, ଏଇଟା ତ ଓଡ଼ିଆ ନୁହଁ, ଏଇଟା ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ସକାଳୁ ସକାଳୁ ମୁଁ ପୁରା, ଆଜି ତ ଜାଣିଥିବେ ଆଜି ଶାମ୍ବ ଦଶମୀ, ତ ସେଥିପାଇଁ ମୁଁ ପୁରା ମାନେ ଭୋରୁ 5:30ରୁ ଉଠି ଗାଧେଇକି ମାନେ ପ୍ରଥମ ବଢ଼ା ହୁଏ, ଯେଉଁଟାକି କ'ଣ ଭୋଗ ଟିକେ ବଢ଼ା ହୁଏ, ତାପରେ ତ ସବୁ ପିଠା ଫିଠା ସବୁ କ'ଣ ଭୋଗ ବଢ଼ା ହେବ। ଏବେ ଜଷ୍ଟ ସକାଳୁ ସେଥିପାଇଁ ମୁଁ ଗାଧେଇ ପଡ଼ିଥିଲି, ସବୁ ସକାଳୁ ଉଠିଛି। ଆଉ ସକାଳୁ ସକାଳୁ ମୁଁ ଆଜି ଛାତକୁ ଆସିଛି। ଛାତରେ ଦେଖନ୍ତୁ, ଗୋଟେ ଜିନିଷ କହିଥିଲି ଲାଷ୍ଟ ଭିଡ଼ିଓରେ ଦେଖେଇବି ବୋଲିକି। ଦେଖନ୍ତୁ, ମୁଁ କହିଥିଲି ଛାତକୁ ଗଲେ ଦେଖେଇବି। ମାନେ ଆମ୍ବ ଗଛ ଯେତିକ ଆମର ସବୁ ଆମ୍ବ ଗଛ ଛାତକୁ ଲାଗିଛି, ଆଉ ସେ ମାନେ ଛାତରେ ଆମ୍ବ ଡାଳ ପୁରା ମାନେ ଏମିତି ପୁରା ଶୋଇଛି, ଆଉ ତା ଦେହରେ ବଉଳ ମାନେ ବୋଝେଇ ହେଇଛି। ଜାଣିପାରୁଥିବେ, ଦେଖିପାରୁଥିବେ ତ ସବୁ। ଏ ଗଛ ଏମିତି ପୁରା ମାନେ, ଆଉ ବହୁତ ଡାଳ ବି କଟା ହେଇଛି, କାହିଁକି ନା ଏଇ ଯେଉଁ ସିଢ଼ି ଘର ଆମର ହେଲା, ଏଇ ସିଢ଼ି ଘରଟା ଯେଉଁଠି ଏଇଟା ଦେଖାଉଛି, ଏଇ ସିଢ଼ି ଘରଟା ଯେଉଁଟା ହେଇଛି, ସେଥିପାଇଁ ବହୁତ ଗୋଟେ ବଡ଼ ଗଛ ଥିଲା ଏଇଠି, ଗୋଟେ ଡାହି ପୁରା କଟା ହେଇଛି। ଏଇଠି ପୁରା ବଡ଼ ଡାହି ଗୋଟେ କଟା ହେଇଛି। ଆଉ ମୁଁ ଛାତକୁ ଆସିଥିଲି ଟିକେ, ମାନେ ମୁଁ ତ ପୂଜା ଫୂଜା କରିସାରିଲିଣି। ପୁଅ ନେଇଯାଇଥିଲା ଫୁଲ, ଦେଖନ୍ତୁ ଆହୁରି ବି ଫୁଲ ଫୁଟିଛି ସବୁ। ଆଉ କୁହୁଡ଼ି ଛାଡ଼ିନି। ସକାଳୁ ସକାଳୁ ଦେଖନ୍ତୁ ସୂର୍ଯ୍ୟ, ଜଷ୍ଟ ସୂର୍ଯ୍ୟ ମାନେ ଉପରକୁ ଉଠୁଛନ୍ତି, କୁହୁଡ଼ି ଛାଡ଼ିନି। କୁହୁଡ଼ି ଦେଖୁଥିବେ, ଚାରିପାଖ ଯାକ କୁହୁଡ଼ି। ଆଉ ମୁଁ ଏବେ ଯାଉଛି, ତଳକୁ ଯାଉଛି। ବାସ୍ ଆପଣମାନଙ୍କୁ ଖାଲି ୱିଶ୍ କରିବାର ଥିଲା। ଆଉ ମୁଁ ସର୍ଟ ଭିଡ଼ିଓରେ ଗୋଟେ ୱିଶ୍ ଛାଡ଼ି ଦେଇଛି, ଆଉ ଏଇଟା ତ ଲଙ୍ଗ୍ ଭିଡ଼ିଓ ପଡ଼ିବ ଟିକେ ପରେ। ଆଉ ମୁଁ ତଳକୁ ଏବେ ଆସିଛି, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆମର ତ ବଢ଼ା ହୁଏ, ଆମର ବଡ଼ ଅପା ବାଢ଼ନ୍ତି, ଆମେ ସେଠି ସବୁ ଭୋଗ ଫୋଗ ଦେଇଦେଉ। ଆଉ ଝିଅ ପୁଅ ନାଁରେ କ'ଣ ସବୁ ମିଠା ଫିଠା ସବୁ, ସିଏ ଆମ କାହ୍ନାକୁ ଦେଇଛି ପଇସା, ସିଏ ବି ଆଣିକି ଆସିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ମୋର ଯେହେତୁ ଆଜି ମାନେ ଟିକେ କାମ ଅଛି ଘରେ, ଭୋଗରାଗ ପାଇଁ ପିଠା ମାନେ ଭାତ ଅରୁଆ ହେବ, ଡାଲମା ହେବ, ସବୁ ହେବ। ହଁ।
ଆଥରେ ଆଟା ଅଛି।
ହଁ, ତୁ ନେଇଯାଉନୁ, ଗୋଟେ ପ୍ୟାକେଟ୍ ନେଇଯା, ସେଇ ଗୋଟେ ପ୍ୟାକେଟ୍ ନେଇଯା। ଆଉ ମନ୍ଦିରକୁ ମୁଁ ଆଉ ଯାଇପାରୁନି। ଆଉ ସେମିତି ସେଲିବ୍ରେସନ୍ କିଛି ନାହିଁ ନ୍ୟୁ ଇୟର୍ ପାଇଁ, କାହିଁକି ନା ରିସେଣ୍ଟ ମୋ ବାର୍ଥଡ଼େ ଥିଲା, କେକ୍ ଫେକ୍ ସବୁ କଟା ହେଇଛି, ସେଥିପାଇଁ ଆଉ କେକ୍ ଫେକ୍ ନହେଲେ ମୋ ବାର୍ଥଡ଼େ ଯଦି ନଥାନ୍ତା ଆଜି କେକ୍ ଆଣିକି କାଟିଥାନ୍ତେ ରାତି 12ଟାରେ। ସେମିତି କିଛି ନାହିଁ। କହିଦେ।
Happy new year.
ମନ୍ଦିର ବାହାରିଛି।
ଫୁଲ ଫୁଲ।
ଫୁଲ ଉପରୁ ଯାଉନୁ, ଦିଟା ଛାତରୁ ନେଇ ଆସେ, ଗେଣ୍ଡୁ ଫୁଲ ଦିଟା ନେଇ।
ପଇସା ପକେଇଦେ ପୁରା।
ସିଏ ଯାଉଛି, ଇଏ ବି ବାହାରିଛି। ହାପି ନ୍ୟୁ ଇୟର୍ କହିଦେ ସମସ୍ତେ, ସମସ୍ତଙ୍କୁ ନମସ୍କାର କର। ଦି ଜଣ ଯାକ ଭାଇ ଭଉଣୀ ବାହାରିଛନ୍ତି, ଯିବେ ମନ୍ଦିରକୁ। ତା ସାଙ୍ଗ କେଉଁଠି ୱେଟ୍ କରିଛି ମନ୍ଦିର ପାଖାପାଖି, ମନ୍ଦିରକୁ ଯାଇନାହାନ୍ତି। ତା ସାଙ୍ଗ ଫୋନ୍ ବାର ବାର କଲାଣି। ମୁଁ ଏଇଠି ବ୍ଲଗ୍ କରିବା ଭିତରେ ଏ ନମ୍ବରକୁ ବହୁତ ବାର ବାର କଲ୍ କରୁଛନ୍ତି, ଆଉ ମୁଁ ଆଉ ରିସିଭ୍ କରିପାରିଲିନି, ଯେହେତୁ ମୁଁ ବ୍ଲଗ୍ରେ ଥିଲି, ଭିଡ଼ିଓ କରୁଥିଲି, ରିସିଭ୍ କରିପାରିଲିନି। ଆଉ ଗୋଟେ ନମ୍ବରକୁ ସେ କଲ୍ କରିକିରି କଥା ହେଇସାରିଲାଣି, ସେ ବାହାରିକିରି ଯିବେ। ଏଇଟା କ'ଣ ଦେଖ, ଏଇଟା ମାନେ ଆମର ସେପଟେ ସବୁ ଭାଇଙ୍କ ବାଡ଼ିରେ ଗୋଟେ ଗଛ ଅଛି, କ'ଣ ଏଇ ସବୁ କ'ଣ ଆଣିକିରି କଞ୍ଚା ଗୁରା କ'ଣ ଚୋବେଇବ ବୋଲି ମୋ ଝିଅ ଦୁଇଟା ଆଣିଛି, ଆଣିକି ରଖିଛି। ମୁଁ କହିଲି, ପାଟି କଲି, ମୁଁ କହିଲି ପାଚିନି ଏଗୁଡ଼ା କାହିଁକି ଆଣୁଛି? ହେଲା, କହିଲା ମୁଁ ଲୁଣ ଲଙ୍କା ଦେଇକିରି ଖାଇବି। ସେପଟେ ଆମର ଆକ୍ଚୁଆଲି ମୋର ଗାଈ ପାଇଁ ମାନେ ଛଣ ସବୁ ଆସିଥିଲା, ଗଦା ହେଇଥିଲା। ଆମର ତ ନଡ଼ା ଯେଉଁଟା କହୁଛନ୍ତି, କେଉଁଆଡ଼େ ନଡ଼ା କହୁଛନ୍ତି, କୁଆଡ଼େ ଅଗମଳା କହୁଛନ୍ତି, କେଉଁଠି ଛଣ କହୁଛନ୍ତି, କେତେ ପ୍ରକାର ତାର ନାଁ ସବୁ। ଏପଟରେ ଅଗମଳା କହନ୍ତି, କିନ୍ତୁ ଆମ ସେପଟେ କେନ୍ଦ୍ରାପଡ଼ା ସାଇଡ଼୍ରେ ଯେହେତୁ ଛଣ କହନ୍ତି, ମୁଁ ସେ ଛଣ କହୁଛି, ନଡ଼ା ବି କହନ୍ତି। ଆଉ ସେ ନଡ଼ା ଭଉଥିଲେ ଦୁଇଟା, ସେ ତାର ପାରିକିରି ଚୋବେଇବାକୁ ଆଣିଛି। ଆଉ ଏଇଟା ଗୋଟେ ଜିନିଷ ଦେଖିବାର ଅଛି, ଏଇଟା ହେଉଛି ପୋଡ଼ ପିଠା। ଆଉ ଶାମ୍ବ ଦଶମୀରେ ସାଧାରଣତଃ ମାନେ କାକେରା ଫାକେରା ଯିଏ ଯାହା ଯାଚିଥିବ ତ ସେ ପିଠା କରିବେ। ଆମର କାହ୍ନା ପାଇଁ କ'ଣ ରାହା ମଣ୍ଡା ଯଚା ହେଇଛି, ମାନେ ବହୁତ ବଡ଼ ବଡ଼ ସାଇଜ୍ ମଣ୍ଡା କାହ୍ନାର ଯଚା ହେଇଛି, କାହ୍ନାର ସେଠି ବଢ଼ା ହେବ। ଆଉ ଏଇଟା ଏଇ ପୋଡ଼ ପିଠାଟା ଆମ ଏପଟେ ମାନେ କମ୍ପଲସରି, ସମସ୍ତଙ୍କ ଘରେ ଏଇଟା ପୋଡ଼ ପିଠା ହେବ। ସକାଳୁ ସକାଳୁ ମାନେ ପୋଡ଼ ପିଠା ଭୋଗ, ମାନେ ଆଗ ଭୋଗ ହେବ, ତାପରେ ଅଲଗା ପିଠା ମିଠା ବଢ଼ା ହେବ। ଆମର ଏପଟ ଲାଇନ୍ର ଅଛି। ଆଉ ଆମ ସେପଟରେ କେନ୍ଦ୍ରାପଡ଼ା ସାଇଡ଼୍ରେ ମୋ ବୋଉ କରନ୍ତି ଛୋଟବେଳେ ଆମେ ଦେଖିଛୁ, ସକାଳୁ ଛେନା କଦଳୀ ଚକଡ଼ା ଭୋଗ ହୁଏ, ତାପରେ ଆଉ ଯାହା ସବୁ ପ୍ରକାର ପିଠା ବଢ଼ା ହୁଏ। କିନ୍ତୁ ଏଠି ସକାଳୁ ସକାଳୁ ମାନେ ଖଜା ସାକର ବଢ଼ା ହେବ, ଭୋଗ ହେବ, ତା ସହିତ ଏଇ ପୋଡ଼ ପିଠା ବଡ଼ ଭୋଗ ହେବ। ଆଉ ସେକେଣ୍ଡ ଯେଉଁଟା ଖରାବେଳେ ଯେଉଁଟା ସେଇଟା ଭୋଗ ହେବ, ମାନେ ସବୁ ପ୍ରକାର ଯିଏ ଯାହା ଯାଚିଥିବ ସେ ଯାଚିଆ ଜିନିଷ ସବୁ ହେବ, ଭୋଗ ହେବ। ଆଉ ଥାର୍ଡ଼ରେ ହେଉଛି ସନ୍ଧ୍ୟା ଟାଇମ୍ରେ, ଯେଉଁଟାକି ଆମର ଚକୁଳି ବଢ଼ା ହୁଏ। ଚକୁଳି, ହଁ, ଚକୁଳି ବଢ଼ା ହୁଏ। ସେଇଟା ଚକୁଳି ରାତିରେ ସନ୍ଧ୍ୟାବେଳେ ଚକୁଳି ହେବ, ଚକୁଳି ବଢ଼ା ହେବ। ସୋ ମୁଁ କହିଦେଲି ଆମର କ'ଣ କ'ଣ ଆଜି ବଢ଼ା ହେବ। ଆଉ ଶାମ୍ବ ଦଶମୀ ପାଇଁ ବି ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ଆଉ ଆମର ଏଇଆ ସବୁ ମୋ ଝିଅ ପୁଅର ମିଠା ବଢ଼ା ହୁଏ ଯେହେତୁ ମିଠା, ଭାଇଙ୍କର ମୋର ମନେ ନାହିଁ ଭାଇଙ୍କର କ'ଣ ତାଙ୍କ ମା ବାଢ଼ନ୍ତି, ମୁଁ ବି ଜାଣିନି। ଆଉ ଏମିତି ଏମିତି କଥା। ଆଉ ପୋଡ଼ ପିଠାଟା ମୋତେ ବି ଆସେନି, ଆମର ଅପା କରିଦେଲେ, ବସେଇ ଦେଇଥିଲେ। କାଲି ମୁଁ ରାତିରେ ଜିନିଷ ସବୁ ଦେଇ ଦେଇଥିଲି। ଆଉ କାଲି ରାତିରେ ବହୁତ ଜୋରେ ମୋର ମୁଣ୍ଡ ପେନ୍ ହେଲା, ବହୁତ ଜୋରେ ପୁରା କାନ୍ଦିଲି ଭାଇଙ୍କୁ ଫୋନ୍ କରିକିରି, ଏତେ ଜୋରେ ମୁଣ୍ଡ ପେନ୍ ହେଲା। ଆଉ ସେଥିପାଇଁ ମୁଁ ବି ଆଉ କିଛି କରିପାରିଲିନି। ସିଏ ଝିଅ, ମାନେ ଝିଅ ଆଉ ଅପା ଆମର ସବୁ କରିଦେଇଛନ୍ତି। କରିକି ସକାଳୁ ମୋତେ, ମୁଁ ପୁରା ଭୋର ଭୋରୁ ଉଠି ଗାଧେଇକି ଗଲି, ମୁଁ କାଟିକି। ଆଉ ତ ମାନେ କେହି ତ ଦେବେନି, ଗାଧେଇ ନାହାନ୍ତି ମାନେ ଭୋଗ ପାଇଁ ଛୁଇଁବେନି। ରାତିରେ ସେ କାଢ଼ିକି ରଖିଦେଇଥିଲେ ନିଆଁ ଦେଇକିରି। ଆଉ ସବୁ କଟାକଟି କରିକିରି ମୁଁ ଭୋଗ ଦେଇକି ଆସିଲି। ଏବଂ ମୁଁ ତେବେ ପୂଜା ଫୂଜା ସବୁ ସାରିଲେଣି, ଦେଖିଲେ। ଆଉ କ'ଣ କହିବି? ଆଉ ନ୍ୟୁ ଇୟର୍ଟା ଠାକୁରଙ୍କୁ ମୁଁ ଡାକୁଛି, ଆପଣମାନଙ୍କର ସମସ୍ତଙ୍କର ମାନେ ଭଲରେ ନ୍ୟୁ ଇୟର୍ଟା କଟୁ, ଏ ବର୍ଷଟା ବହୁତ ବଢ଼ିଆ ସେ ଯାଉ। ଆଉ ମୁଁ ଯେତିକି ବ୍ଲଗ୍ ମାନେ କହିଲେଣି, ବହୁତ ବଡ଼ ହେଇସାରିଲାଣି, ତେଣୁ ଏବେ ମୁଁ ରଖୁଛି। ଆଉ ଥରେ ଢେର ସାରା ଶୁଭେଚ୍ଛା ଶୁଭକାମନା, ଆମ ଶାମ୍ବ ଦଶମୀ ଆଉ ନ୍ୟୁ ଇୟର୍ ପାଇଁ ଢେର ସାରା ଶୁଭେଚ୍ଛା ଶୁଭକାମନା। ନମସ୍କାର।